ଡେଲାଙ୍ଗ ବ୍ଲକରେ ପିସି କାରବାର, ଏଠି ଏତେ ପିସି ବଢ଼ିଯାଇଛି, ଜେଇମାନେ ଏଠି ଆରେଷ୍ଟ ସରିଲେଣି, ବିଡ଼ିଓ ଏଠି ଟାଇମ୍ରେ ଆସୁନାହାନ୍ତି, କୌଣସି ଷ୍ଟାଫ୍ ଡେଲାଙ୍ଗ ବ୍ଲକରେ।
ଲୋକମାନଙ୍କ ପାଇଁ ସରକାର ଗଣ୍ଡା ଗଣ୍ଡା ଯୋଜନା କରିଛନ୍ତି, ହେଲେ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ହେଉଛି ବାଟମାରଣା। ସରକାରୀ ଯୋଜନାରେ ସାମିଲ ହେବାକୁ ହେଲେ ଦେବାକୁ ପଡ଼ୁଛି ମୋଟା ଅଙ୍କର ଅର୍ଥ। ହଁ ଆଜ୍ଞା, ଏପରି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଡେଲାଙ୍ଗ ବ୍ଲକ କଂଗ୍ରେସ କମିଟିର ସଦସ୍ୟମାନେ।
ଡେଲାଙ୍ଗ ବ୍ଲକରେ ପିସି କାରବାର, ଏଠି ଏତେ ପିସି ବଢ଼ିଯାଇଛି, ଜେଇମାନେ ଏଠି ଆରେଷ୍ଟ ସରିଲେଣି, ବିଡ଼ିଓ ଏଠି ଟାଇମ୍ରେ ଆସୁନାହାନ୍ତି, କୌଣସି ଷ୍ଟାଫ୍ ଡେଲାଙ୍ଗ ବ୍ଲକରେ ଟାଇମ୍ରେ ଆସୁନାହାନ୍ତି। ଗତ 5 ଦିନ ତଳେ ଆମେ ଆସିଲୁ, ଦିନ 1 ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କଲୁ, କୌଣସି ବାବୁ ତାଙ୍କ ଅଫିସରେ ନଥିଲେ।
ଶୁକ୍ରବାର କଂଗ୍ରେସ ପକ୍ଷରୁ ଡେଲାଙ୍ଗ ବ୍ଲକ ସମ୍ମୁଖରେ 9 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କର୍ମୀମାନେ କହିଲେ, ଡେଲାଙ୍ଗ ବ୍ଲକ ପାଲଟିଛି ପିସି କାରବାରର ଗନ୍ତାଘର। ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଦେବାକୁ ପଡ଼ୁଛି ହାତଗୁଞ୍ଜା। ହାତଗୁଞ୍ଜା ନଦେଲେ ତାଲିକାରୁ ନାଁ କଟିଯାଉଛି ଆଜ୍ଞା।
ବର୍ତ୍ତମାନ ଆବାସ ଯୋଜନାଟା ଗୋଟେ ମାନେ ତାଙ୍କର ଗୋଟେ ଦୁର୍ନୀତିର ପ୍ରଥମ ମାଧ୍ୟମ ହେଇଛି। ମାନେ ଆପ୍ଲିକେସନ୍ ଦେଲାଠୁ ଏନକ୍ୱାରି କରିବା ପର୍ଯ୍ୟନ୍ତ ଏବଂ ପ୍ରଥମ ୱାର୍କ ଅର୍ଡ଼ର ଦେଲା ପରେ ମଧ୍ୟ ତାଙ୍କ ପଇସା ଯଦି ପିସି ବ୍ଲକରେ ପହଞ୍ଚିନି, ତାହେଲେ ସେ ଲୋକ ଘର କରିପାରିବେ। ଘର ଟଙ୍କା ସାଙ୍କସନ୍ ଯେତିକି, ଅଧା ପଇସା ପହଞ୍ଚି ଏମାନଙ୍କର ପିସି କାରବାର, ନେତାଠୁ କର୍ମୀଠୁ ଅଫିସର ପର୍ଯ୍ୟନ୍ତ।
ସେହିପରି ସରକାରୀ ବାବୁମାନେ ବିଳମ୍ବରେ ବ୍ଲକ କାର୍ଯ୍ୟାଳୟକୁ ଆସିବା ଓ ସରକାରୀ କାର୍ଯ୍ୟ ପାଇଁ ପିସି ନେବା ନେଇ କଂଗ୍ରେସ କ୍ଷୋଭ ପ୍ରକାଶ କରିବା ସହିତ ସରକାରୀ ବାବୁମାନଙ୍କୁ ଭର୍ତ୍ସନା କରିଛି। ଏହିସବୁ ସମସ୍ୟାର ସମାଧାନ ନହେଲେ କଂଗ୍ରେସ ପକ୍ଷରୁ ଏକ ବିଶାଳ ଜନ ଆନ୍ଦୋଳନ କରାଯିବ ବୋଲି ବ୍ଲକ କଂଗ୍ରେସ ସଭାପତି ରବି ଦାସ ଚେତାବନୀ ଦେଇଛନ୍ତି।
ତାର ଦୁର୍ନୀତି, ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛି, ମନମୁଖୀ ବିଜୁଳି କାଟ କରୁଛି, ଆଉ ମିଟରରେ ଯେଉଁ ଚାଲ କରିକିରି ନିରୀହ ଲୋକଙ୍କ ଠାରୁ ପଇସା ଲୁଟୁଛି, ତାର ବିରୁଦ୍ଧରେ ଥିଲା। ନାରୀ ନିର୍ଯାତନା ବିରୁଦ୍ଧରେ ଥିଲା। ୟାର ବିରୁଦ୍ଧରେ ଆଜି ବ୍ଲକ ଥିଲା।